କଣ କହିବେ କହିଲେ? ଡ୍ରେନ୍ର କଣ ସେ ଡ୍ରେନ୍ ବାଲା ଇଏ ଆରଆଣ୍ଡବିର କିଛି କେହି ଶୁଣୁନାହାନ୍ତି। ଏମିତିଆ କରୁଛନ୍ତି, କଣ କରିବେ କୁହ?
ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀର ସ୍ଥିତି। ପ୍ରତିଟି ଗଳିକନ୍ଦି ଏବେ ଜଳବନ୍ଦୀ। ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କେବଳ ଗଳିକନ୍ଦି ନୁହେଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନ ଏଇଭଳି ଜଳବନ୍ଦୀ ସମସ୍ୟା ଭୋଗୁଛି। ଏ ହେଉଛି କମିଶନରେଟ୍ ପୋଲିସ ମୁଖ୍ୟାଳୟ ସାମ୍ନା, ଯେଉଁଠିକି ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି ଏବଂ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି କମିଶନରେଟ୍ ପୋଲିସ ମୁଖ୍ୟାଳୟ ସାମ୍ନାର ଦୃଶ୍ୟ, ଯେଉଁଠି ଭିଡ଼ ଆପଣ ଦେଖୁଛନ୍ତି, ଲଗାତାର ଆଣ୍ଠୁଏ ଆଣ୍ଠୁଏ ପାଣି, ଏମିତିକି ଡ୍ରେନ୍ରୁ ପାଣି ଓଭର ହୋଇ ବାହାରକୁ ବାହାରୁଛି, ଡ୍ରେନ୍ ଫୁଲୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏବେ ମୁଖ୍ୟ ଡ୍ରେନ୍ରୁ ବର୍ତ୍ତମାନ ରାସ୍ତାକୁ ପାଣି ଆସୁଛି। ଏବଂ ସବୁଠୁ ବିଚିତ୍ର କଥା, ଏଇ ଯୋଉ ଅବ୍ୟବସ୍ଥାକୁ ନିଜେ ମେୟର ଅନୁଭବ କରୁଛନ୍ତି। ମେୟର ଯେତେବେଳେ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ଦୃଶ୍ୟ ଦେଖିଲେ, ନିଜେ ଓହ୍ଲେଇ ପଡ଼ିଲେ ଗାଡ଼ିରୁ। ମ୍ୟାଡାମ, କେତେ ଆପଣଙ୍କୁ ଖରାପ ଲାଗୁଛି ଏଇ ଯେ ଏଇଭଳି ସ୍ଥିତି ଦେଖି?
ମାନେ ଖରାପ ନାହିଁ, ଦେଖନ୍ତୁ, ସବୁଆଡେ ଦିଲ୍ଲୀରେ ବି ଆପଣ ଦେଖୁଛନ୍ତି ପାଣି, ବମ୍ବେରେ ବି ଦେଖୁଛନ୍ତି, ଯେତେବେଳେ ଅତିରିକ୍ତ ବର୍ଷା ହେଇଯାଏ ଓଭରଫ୍ଲୋ ହଉଛି। ଏଇଠି କିନ୍ତୁ ଡ୍ରେନଟା ଟିକେ ଉଛୁଳିକି ବାହାରୁଛି। କଣ ହେଇଛି ଆମେ ଡାକିଛୁ ଏବେ ଆରଆଣ୍ଡବି ଇଞ୍ଜିନିୟରଙ୍କୁ, ସେ ଟିକେ ଦେଖିବେ। ଦେଖି ସାରିଲା ପରେ ଏଇଟା କଣ କରାଯିବ ଦେଖା। ମାନେ ଯେହେତୁ ଡ୍ରେନରୁ ପାଣିଟା ବାହାରୁଛି, ସେଥିପାଇଁ ପୁରା ବ୍ଲକେଜ ହେଇଯାଇଛି ପାଣିଟା।
ବର୍ଷା ପୂର୍ବରୁ ବିଏମସି ବହୁତ ତତ୍ପରତା ଦେଖାଇଥିଲା, ଡ୍ରେନ୍ ସଫା କରିଥିଲା, କିନ୍ତୁ ତାପରେ ମଧ୍ୟ ଏଇଭଳି ଭାବରେ ଡ୍ରେନ୍ରୁ ପାଣି ଉପରକୁ ବାହାରିବ।
ଆଜ୍ଞା ଦେଖନ୍ତୁ, ଏଇଟା ତ ହଉଛି ଆରଆଣ୍ଡବି ଡ୍ରେନ୍। ଆମେ ବିଏମସି ଆଉ ଆରଆଣ୍ଡବି ଆମେ ସମସ୍ତେ ଚେଷ୍ଟା କରୁଛୁ ଆଜ୍ଞା, କେମିତି ଲୋକଙ୍କର ଅସୁବିଧା ନ ହବ, କେମିତି ସବୁ ଜିନିଷ ମାନେ ଡିସିଲ୍ଟିଂ ହେଇଯିବ ବର୍ଷା ଦିନ ଆଗରୁ। ହେଇଛି ମଧ୍ୟ, କ'ଣ ପ୍ରୋବ୍ଲେମ ହେଇଛି ସେଇଟା ଟିକେ ଏବେ ଇଞ୍ଜିନିୟର ଆସିଲେ ହିଁ ଦେଖିପାରିବେ, ମୁଁ ତ ଏକ୍ସପର୍ଟ ନୁହେଁ। ତେଣୁ ହଁ, ଡାକିଛୁ ଆରଆଣ୍ଡବିକୁ, ଯେହେତୁ ଏଇଟା ଆରଆଣ୍ଡବିର ଡ୍ରେନ୍। ଏଇଠି ଆପଣ ବି ନିଜେ ଦେଖିପାରୁଛନ୍ତି କେମିତି ମାନେ ଡ୍ରେନ୍ଟାରୁ ପାଣି ବାହାରୁଛି। ତେଣୁ କ'ଣଟା ଅସୁବିଧା ହେଇଛି, କ'ଣ ଅଟକି ଯାଇଥିବ କି କ'ଣ, ସେଇଟା ଡାକିଲେ ତାହେଲେ ଲୋକମାନେ କ'ଣ କ'ଣ ପକେଇ ଦଉଛନ୍ତି ଅନେକ ସମୟରେ, ଯୋଉଟା ଡ୍ରେନ୍କୁ ବ୍ଲକେଜ କରିଦଉଛି, ସେଇଟା ହଉଛି ପ୍ରୋବ୍ଲେମ।
ବିଏମସି ଯେଉଁଭଳି ତତ୍ପରତା ଦେଖାଇଲା, ବୈଠକ କଲା, କିନ୍ତୁ ଆରଆଣ୍ଡବି ସେଇ ତତ୍ପରତା ଦେଖାଉ ନାହିଁ।
କରୁଛନ୍ତି, କିନ୍ତୁ ଅନେକ ସମୟରେ ଦେଖନ୍ତୁ, ଅନେକ ସମୟରେ ହଉଛି ଅତ୍ୟଧିକ ବର୍ଷା ଗୋଟେ ରିଜିନ୍, ଲୋକମାନେ ମଧ୍ୟ ଟିକେ ଆୱେର ହଉନାହାନ୍ତି, ଅନେକ ସମୟରେ ପକେଇ ପାକେଇ ଦଉଛନ୍ତି। ଆମେ ଏବେ ଜୟଦେବ ବିହାରରୁ ଦେଖିକି ଆସିଲୁ, ଜୟଦେବ ବିହାରରେ ଏତେ ଜୋରରେ ପାଣି ଆସୁଛି, କିନ୍ତୁ ଯୋଉ ବାଟ ଦେଇକି ଯିବ ସେ ବାଟରେ ସବୁ ଜାଗାରୁ ପ୍ଲାଷ୍ଟିକ ବୋତଲ ଆଉ ଜରି ଆସିକି ସେ ଜାଗାଟା ବନ୍ଦ ହେଇଯାଇଛି, ଆଉ ଏତେ ସୁଅ ହେଇଛି ଆମେ ଠିଆ ହେଇକି କାଢି ପାରିଲୁନି। ତାପରେ ଡକେଇଲୁ, ଲୋକ ଆସିକି କାଢିଲା ପରେ ସେ ପାଣିଟା କ୍ଲିୟର ହଉଛି। ଆପଣ ଦେଖିପାରିବେ ପୁରା ଜୟଦେବ ବିହାରର ଯୋଉ ତିନି ସାଇଡରୁ ପାଣି ଯାଉଛି, ସେ ଜାଗାଟାରେ ଏତେ ଜୋର ଫ୍ଲୋ ଅଛି, ଗାଡି ମାନେ ଟୁ ହ୍ୱିଲର ବି ଭସେଇ ନେଲା ଭଳିଆ ସିଚୁଏସନ।
କିନ୍ତୁ ଗୋସାଗର ସ୍ୱଗର ଛକରେ ଯେଉଁଭଳି ଭାବରେ ଆଣ୍ଠୁ ଆଣ୍ଠୁ ପାଣି ହେଇଥିଲା, ଆପଣ ନିଜେ ଯାଇଥିଲେ, ତାପରେ ଗୋଟେ ଉଚ୍ଚ ବୈଠକ ମଧ୍ୟ ଡାକିଥିଲେ।
ଦେଖନ୍ତୁ, ବୈଠକ ହଉଛି, କାମ ମଧ୍ୟ ହଉଛି, ସରକାର ସବୁବେଳେ ତତ୍ପର ଅଛନ୍ତି। ଆମେ କେହି ମଧ୍ୟ ଚାହିଁବୁନୁ ଯୋଉ ବିଭାଗ ହେଲେ ବି ଲୋକଙ୍କର ଅସୁବିଧା ହଉ, କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ, ଦିଲ୍ଲୀରେ ତ ପୁଣି ସୁପ୍ରିମକୋର୍ଟ ଭିତରେ ପାଣି ପଶିଗଲାଣି, ସେଥିରେ କ'ଣ ସରକାର ଇଏ ହଉଛନ୍ତି? ତେଣୁ ଅନେକ ସମୟରେ ଅତ୍ୟଧିକ ବର୍ଷା ଗୋଟେ ବଡ଼ ପ୍ରୋବ୍ଲେମ ହଉଛି, ଆମର ଯୋଉ ଡ୍ରେନ୍ର କ୍ୟାପାସିଟି କ୍ୟାରି କରିପାରୁନି ସଡନଲି, ଆଉ ଅନେକ ସମୟରେ ଲୋକମାନେ ପକେଇ ପାକେଇ ଦଉଛନ୍ତି। ଆମର ମଧ୍ୟ ବେଳେବେଳେ ଡିଫଲ୍ଟ ରହୁଛି କୋଉଠି କୋଉଠି। ଆପଣ ଦେଖନ୍ତୁ, ଏଇଠି ଯେତେବେଳେ ପଡ଼ିଛି, ଆମ ଦାୟିତ୍ୱ ଥିଲା ଚେକ୍ କରିବାର, ଏମିତି ମଧ୍ୟ ହଉଛି। ତେଣୁ ଆମେ ସବୁକୁ ନେଇକି
ନିଜେ ଯାଉଛନ୍ତି ରାସ୍ତାରେ, ଆପଣ ଦେଖିଲା ପରେ ଅଟକିଲେ ନିଜେ?
ନାଇଁ, ମୁଁ ବୁଲୁଥିଲି ଆକ୍ଚୁଆଲି, ଜୟଦେବ ବିହାରରେ ସାଇଡକୁ ଯାଇଥିଲୁ, ସେପଟ ପାଣି ଦେଖିକି ଆମେ ଜଷ୍ଟ ଫେରୁଥିଲୁ। ଆଗରେ ମଧ୍ୟ ଟିକେ ପାଣି ହେଇଛି, ସେଠି ମଧ୍ୟ ଦେଖିକି ଆସିଲୁ। ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖନ୍ତୁ, ଡ୍ରେନ୍ରେ ସବୁ ବଟଲ ଆଉ ଇଏ, ଯେହେତୁ ମାନେ ରାସ୍ତାରୁ ଯୋଉଠିକି ଡ୍ରେନ୍କୁ କନେକ୍ଟ ହେଇଛି ଷ୍ଟର୍ମ ୱାଟର ଯିବ ବୋଲି, ସେଠି ସବୁ ବଟଲ ଲାଗିଯାଇଛି, ଜରି ଲାଗିଯାଇଛି। ଆମେ ଯେତେ ମନା କରୁଛୁ ଜରି ୟୁଜ୍ କରନ୍ତୁ, ଜରି ଲାଗିଗଲେ ସେ ରାସ୍ତାଟି ବନ୍ଦ ହେଇଗଲା, ପାଣି ସେଇଠୁ ଓଭରଫ୍ଲୋ ହଉଛି। ତେଣୁ ସେମିତି କଣ୍ଡିସନ ମଧ୍ୟ ହଉଛି। ଆପଣ ଏଇଠି ଦେଖନ୍ତୁ, ଏଠୁ ପାଣି ଯାଉଛି।
ମ୍ୟାଡାମ କରିବେ ଏବେ ସଫା କେମିତି କରାଯିବ?
ନିଶ୍ଚୟ, ଆମର କରୁଛନ୍ତି ମଧ୍ୟ, ଏବେ ମଧ୍ୟ ଲୋକ ଲାଗିଛନ୍ତି, ଆମର ଡ୍ରେନେଜ ଡିଭିଜନର ଇଞ୍ଜିନିୟର ମାନେ ଲାଗିଛନ୍ତି ବିଭିନ୍ନ ଜାଗାରେ, ଆମେ ତାଙ୍କୁ କୋଅର୍ଡିନେଟ୍ କରୁଛୁ ବୁଲିକି।
ବିଲକୁଲ ଶୁଣୁଥିଲେ ମେୟରଙ୍କ ପ୍ରତିକ୍ରିୟା ଯେ ଲଗାତାର ଭୁବନେଶ୍ୱର ଏ ଗୋଟିଏ ସ୍ଥାନ ନୁହଁ, ରସୁଲଗଡ଼ କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ଗୋସାଗରେଶ୍ୱର ଛକ କୁହନ୍ତୁ, ଏବେ ଆରଆଣ୍ଡବିର ଇଞ୍ଜିନିୟର ଆସି ପହଞ୍ଚିଛନ୍ତି ଯେ କିଭଳି ଏ ସମସ୍ୟା ହେଉଛି, କାହିଁକି ଡ୍ରେନ୍ ଜାମ୍ ହୋଇଯାଉଛି।